ସୁବର୍ଣ୍ଣପୁର ଜିଲ୍ଲାର ସଦର ପୌରପରିଷଦ କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ ମାରିଥିବା ଅଭିଯୋଗ ହେଉଛି, ଯାହାକି ସହରରେ ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଆବର୍ଜନା ପାହାଡ଼ ପରିମାଣରେ ପଡ଼ି ରହୁଛି। ତେବେ ପରିଷ୍କାର ପରିଚ୍ଛନ୍ନତା ଦିଗରେ ପୌରପରିଷଦ ସେତେଟା ଧ୍ୟାନ ଦେଉନଥିବାରୁ ସହରରେ ସ୍ୱଚ୍ଛତା ଅଭିଯାନ ଫେଲ ମାରିଛି। ସେପଟେ ବୌଦ୍ଧ ଜିଲ୍ଲାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନେ ସହର ଭିତରକୁ ଆସିବା ମାତ୍ରେ ସେହି ଆବର୍ଜନା ପାହାଡ଼ ଉପରେ ତାଙ୍କର ନଜର ପଡୁଛି। ତେବେ ପ୍ରତିଟି ଘରୁ କିପରି ଆବର୍ଜନା ସଂଗ୍ରହ କରାଯାଇ ସେହି ଆବର୍ଜନା ସବୁକୁ କମ୍ପୋଷ୍ଟ ତିଆରି କରିବା ପାଇଁ ପୌରପରିଷଦ ବ୍ୟାପକ ଯୋଜନା ହାତକୁ ନେଇଛି। ହେଲେ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଉନଥିବାରୁ ସହରର ବିଭିନ୍ନ ଜାଗାରେ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏବେ ପରିଷ୍କାର ପରିଚ୍ଛନ୍ନତା ଦାୟିତ୍ୱ ପୌରପରିଷଦ ଘରୋଇକରଣ କରିଛି। ତେଣୁ ପ୍ରାୟ 98 ଜଣ ସଫେଇ କର୍ମଚାରୀ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବା ଦାୟିତ୍ୱରେ ରହିଛନ୍ତି, ଯାହାକି ଏଠାରେ 150 ସଫେଇ କର୍ମଚାରୀଙ୍କର ଆବଶ୍ୟକତା ଥିବାବେଳେ ମାତ୍ର 98 ଜଣ କାର୍ଯ୍ୟ କରୁଛନ୍ତି। ଆଉ ସେମାନଙ୍କ ଭିତରୁ ପ୍ରତ୍ୟେକ ଦିନ 4ରୁ 5 ଜଣ ସଫେଇ କର୍ମଚାରୀ ଅନୁପସ୍ଥିତ ରହୁଛନ୍ତି। ଫଳରେ ଅର୍ଦ୍ଧେକ କର୍ମଚାରୀଙ୍କ ସହଯୋଗରେ ସଫେଇ କାର୍ଯ୍ୟ ଚାଲିଥିବା ବେଳେ ବ୍ୟାପକ ପରିମାଣରେ ଆବର୍ଜନା ବାହାରୁଛି। ତେବେ ସହରବାସୀଙ୍କ ସୁସ୍ଥ ଜୀବନ ଧାରଣ ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ସ୍ୱେଚ୍ଛାସେବୀମାନେ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। ତେଣୁ ପୌରପରିଷଦ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିବା ଟ୍ରିବ୍ୟୁନାଲରେ ସତ୍ୟପାଠ ରଖିଥିଲେ। କିନ୍ତୁ ପୌରପରିଷଦ ତାର ସତ୍ୟପାଠକୁ କାର୍ଯ୍ୟକାରୀ କରିବା ପାଇଁ ଭୁଲି ଯାଉଥିବା ସାଧାରଣରେ ଅଭିଯୋଗ ହେଉଛି। ଅନ୍ୟପଟେ ମନ୍ଦିରମାଳିନୀ ସୁବର୍ଣ୍ଣପୁର ସହରକୁ ଦୈନିକ ହଜାର ହଜାର ଯାତ୍ରୀ, ପର୍ଯ୍ୟଟକ ଓ ସରକାରୀ କାର୍ଯ୍ୟ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ହେଲେ ଜନଗହଳିପୂର୍ଣ୍ଣ ଜାଗାଗୁଡ଼ିକରେ ଆବର୍ଜନା ଯୋଗୁଁ ଲୋକମାନେ ଦୁର୍ଗନ୍ଧମୟ ପରିବେଶର ସାମ୍ନା କରୁଛନ୍ତି। ତେଣୁ ପୌରପରିଷଦ ଏ ଦିଗରେ ଧ୍ୟାନ ଦେବା ପାଇଁ ସ୍ୱେଚ୍ଛାସେବୀମାନେ ଦୃଢ଼ ଦାବି କରିଛନ୍ତି।
ସୋନପୁର ମ୍ୟୁନିସିପାଲିଟିରେ ୱେଷ୍ଟ ଅଛି, ୱେଷ୍ଟର ମ୍ୟାନେଜମେଣ୍ଟ ବ୍ୟବସ୍ଥା ନାହିଁ। ଏଇଟା ଅତୀତରେ ବହୁବାର ଦାବି ହେଇ ଆସିଛି। ୟାକୁ ବହୁ କଲେକ୍ଟର ଗଲେଣି, ସବୁ କଲେକ୍ଟର ୟା ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନି। ଯେଉଁମାନେ ପୌର ସଂସ୍ଥା ଅଧିକାରୀ ରହୁଛନ୍ତି ତା ବାବଦରେ ବି ଧ୍ୟାନ ଦେଉନାହାନ୍ତି। ଏପରିକି ଗ୍ରୀନ୍ ଟ୍ରିବ୍ୟୁନାଲ କେସ୍ ଗଲା, ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଣ୍ଡରଟେକିଂ ଲେଖିକି ଦେଇ ଆସିଲା ସୋନପୁର ମ୍ୟୁନିସିପାଲିଟି, କିନ୍ତୁ ତାର କିଛି କାର୍ଯ୍ୟକାରିତା ହେଲାନି। ତେଣୁ ୱେଷ୍ଟ ମ୍ୟାନେଜମେଣ୍ଟ କହିବାଟା ସୋନପୁରବାସୀ ହସିବେ। ୱେଷ୍ଟ ଅଛି ସୋନପୁରରେ, ସୋନପୁର ପୌର ପରିଷଦର ୱେଷ୍ଟ ଅଛି, କିନ୍ତୁ ମ୍ୟାନେଜମେଣ୍ଟ ବ୍ୟବସ୍ଥା ନାହିଁ। ଏବଂ waste management is an essential part of municipality. ପୌର ସଂସ୍ଥାର ଏଇ ୱେଷ୍ଟ ମ୍ୟାନେଜମେଣ୍ଟଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତାକୁ ତାର ପ୍ରୋଜେକ୍ଟ ଯାହା ନିର୍ଦ୍ଧାରଣ କରାହେଇଛି, ସେ ପ୍ରୋଜେକ୍ଟ ତୁରନ୍ତ କାର୍ଯ୍ୟକାରୀ ନ କଲେ ସୋନପୁରରେ ୱେଷ୍ଟ ମ୍ୟାନେଜମେଣ୍ଟ ହେବନି। ଏଇଠୁ ସେଇଠୁ ମଇଳା ନେଇ ଗୋଟେ ଜାଗାରେ ଗଦା କରିବାଟା, ସେମାନେ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ଭାବୁଛନ୍ତି ମ୍ୟୁନିସିପାଲିଟି, ସେଇଟା ୱେଷ୍ଟ ମ୍ୟାନେଜମେଣ୍ଟ ନୁହେଁ। ତାର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ଏ ୱେଷ୍ଟକୁ କେମିତି ଭାବରେ ବାଇଫର୍କେସନ୍ କରେଇକିରି କ'ଣ କ'ଣ କରାଯିବ, ତାର ସାଇଣ୍ଟିଫିକ୍ ପ୍ରୋସେସ୍ ଅଛି। ସେ ପ୍ରୋଜେକ୍ଟ ରିପୋର୍ଟ ଆସିଛି ମ୍ୟୁନିସିପାଲିଟିକୁ, କିନ୍ତୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଟଙ୍କା ବି ଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।